ପର୍ଯ୍ୟନ୍ତ ସେଇଠୁ ରିଙ୍ଗ ରୋଡରେ ଆମେ ଜୁଡ଼ିସିଆଲ।
ଇଏ ଦେଖନ୍ତୁ, ଗୋଟେ ଜନ ଆନ୍ଦୋଳନରେ ସଡ଼କ ସୁରକ୍ଷାକୁ ଆମକୁ ଜନ ଆନ୍ଦୋଳନ ହିସାବରେ ମଧ୍ୟ ଆକୁ ଗୋଟେ କରିବାକୁ ପଡ଼ିବ ଏବଂ ସରକାରୀ ସହାୟତା ହେଉ, ବେସରକାରୀ ସହାୟତା ହେଉ, ସମସ୍ତଙ୍କର ସହଯୋଗର ଆବଶ୍ୟକତା ଅଛି। ଆଜି ଏଇ ଯେଉଁ ସାଇକ୍ଲୋଥନ୍ ହେଉଛି RTO କଟକଙ୍କ ତରଫରୁ, ଇଏ ଗୋଟେ ସନ୍ଦେଶ ଦେବା ପାଇଁ ସମାଜକୁ, ଲୋକମାନଙ୍କୁ ଯେ ଆମେ ସଚେତନ ରହିବା ଏବଂ ଇଏକୁ ଏକ ଆନ୍ଦୋଳନରେ ପରିଣତ କରିବା। ମୁଁ ତ ଭାବୁଛି ଆସ୍ତେ ଆସ୍ତେ ମୁଁ ଯେତିକି ଦେଖୁଛି ଏଇ 7-8 ବର୍ଷ ଭିତରେ ଆମେ ଗୋଟିଏ ଏଠି ବାରବାଟୀ ସାଇକ୍ଲିଷ୍ଟ କ୍ଲବ୍ ମଧ୍ୟ କଟକରେ କରିଥିଲୁ ଏବଂ ମୁଁ ଏବେ ଦେଖୁଛି ଅନେକ ପିଲା ମଧ୍ୟ ସାଇକେଲରେ ସକାଳେ ଯାଉଛନ୍ତି, ଘଣ୍ଟେ 2 ଘଣ୍ଟା ସାଇକେଲ ଚଲାଉଛନ୍ତି। ଖାଲି ନିଜ ସୁସ୍ଥ ରହିବା କଥା ନୁହଁ, ପରିବେଶ ପାଇଁ ମଧ୍ୟ ଇଏ ଗୋଟିଏ ବହୁତ ବଡ଼ ଆନ୍ଦୋଳନ ହିସାବରେ ପରିଗଣିତ ହେବ।
ସାର୍, ଯୋଉ କଲେଜ ପିଲାମାନେ ଜିଦି କରୁଛନ୍ତି ବାପା ମାଙ୍କୁ, ସ୍କୁଟି ବାଇକ୍ ନହେଲେ କଲେଜ ଯିବୁନି, ତାଙ୍କୁ କ'ଣ କହିବେ? ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ?
ମୁଁ ତ କହିବି ପିଲାମାନେ ସାଇକେଲରେ ଯାଅ ସ୍କୁଲକୁ। ଆମେମାନେ ମଧ୍ୟ 8 କିଲୋମିଟର 10 କିଲୋମିଟର ଚଲେଇକି କଲେଜକୁ ଯାଉଥିଲୁ ଏବଂ ଆଜି ଏଇ ବୟସରେ ମଧ୍ୟ 30 କିଲୋମିଟର 40 କିଲୋମିଟର ସାଇକେଲ ଚଲେଇ ପାରୁଛୁ। ଖୁସି ଲାଗୁଛି, ସୁସ୍ଥ ରହୁଛୁ ଏବଂ ପରିବେଶକୁ ମଧ୍ୟ ସୁରକ୍ଷା।
Thank you.